ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ପ୍ରଭୁ ଜଗନ୍ନାଥଙ୍କ ମଠରେ ଅଲୌକିକ ଘଟଣା ଘଟିଛି। ଏକ ପ୍ରଜାପତି ଶରୀରରେ ପ୍ରଭୁ ଜଗନ୍ନାଥଙ୍କ ଅବିକଳ ସ୍ୱରୂପ ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟା ସମୟରୁ ସ୍ଥାନୀୟ ଲୋକେ ପ୍ରଜାପତିର ଶରୀରରେ ଏହି ଦୃଶ୍ୟକୁ ଦେଖିବାକୁ ପାଇଥିଲେ। ଏହି ଜଗନ୍ନାଥ ସ୍ୱରୂପ ପ୍ରଜାପତିକୁ ଦେଖିବାକୁ ଆଜି ସକାଳୁ ମନ୍ଦିର ପରିସରରେ ବହୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏପରିକି ମଠ ପରିସରରେ ଭକ୍ତମାନେ ପୂଜାର୍ଚ୍ଚନା କରିଥିଲେ। ପ୍ରଜାପତି ଶରୀରରେ ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଦେଖି ଭକ୍ତଙ୍କ ମନରେ ଭକ୍ତିଭାବ ଏବଂ ଆବେଗ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।